ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଇରାନରେ ବଡ଼ ଦୁର୍ଘଟଣା, ଯାତ୍ରୀବାହୀ ବିମାନ ଦୁର୍ଘଟଣା ହୋଇଛି। ତେହେରାନ ପାଖରେ ବିମାନ ଦୁର୍ଘଟଣା, ଖସି ପଡ଼ିଲା ୟୁକ୍ରେନର ବିମାନ। ବିମାନରେ ଥିଲେ 180 ଜଣ ଯାତ୍ରୀ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥିବାର ସନ୍ଦେହ କରାଯାଉଛି। ଯେଉଁ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଇରାନରେ ବଡ଼ ଦୁର୍ଘଟଣା ଘଟିଛି, ଯାତ୍ରୀବାହୀ ବିମାନ ଦୁର୍ଘଟଣା ହୋଇଛି। ତେହେରାନ ପାଖରେ ବିମାନ ଦୁର୍ଘଟଣା ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ଖସି ପଡ଼ିଲା ୟୁକ୍ରେନର ବିମାନ। ଯଦି ଦେଖିବା କି ବିମାନରେ 180 ଜଣ ଯାତ୍ରୀ ଥିଲେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଯଦିଓ ବର୍ତ୍ତମାନ ସମୟରେ ସବିଶେଷ ତଥ୍ୟ ଆସିପାରି ନାହିଁ, କିନ୍ତୁ ପ୍ରାଥମିକ ଭାବରେ ଯାହା କୁହାଯାଉଛି କି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ବିମାନରେ ମୋଟ 180 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଇଏ ନିଶ୍ଚିତ ଭାବରେ କହିବା କି ବଡ଼ ଦୁର୍ଘଟଣା, ଇରାନରେ ବଡ଼ ବିମାନ ଦୁର୍ଘଟଣା, ଯାତ୍ରୀବାହୀ ବିମାନ ଦୁର୍ଘଟଣା ହୋଇଛି। ତେହେରାନ ପାଖରେ ବିମାନ ଦୁର୍ଘଟଣା ହୋଇଛି, ଖସି ପଡ଼ିଲା ୟୁକ୍ରେନର ବିମାନ। 180 ଜଣ ବିମାନରେ ଯାତ୍ରୀ ଯାତ୍ରା କରୁଥିଲେ ଏବଂ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଇରାନରେ ବଡ଼ ବିମାନ ଦୁର୍ଘଟଣା ହୋଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥିବା ସନ୍ଦେହ କରାଯାଉଛି। ବିମାନରେ ମୋଟ 180 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଯଦିଓ ଆହତ ଏବଂ ମୃତକଙ୍କ ସମ୍ପର୍କରେ କିଛି ସବିଶେଷ ତଥ୍ୟ ମିଳିପାରି ନାହିଁ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ବଡ଼ ଦୁର୍ଘଟଣା, ବଡ଼ ବିମାନ ଦୁର୍ଘଟଣା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥିବା ସନ୍ଦେହ କରାଯାଉଛି ଏବଂ ଯେଭଳି ଭାବରେ ତେହେରାନ ପାଖରେ ବିମାନ ଦୁର୍ଘଟଣା ଘଟିଛି, ଖସି ପଡ଼ିଲା ୟୁକ୍ରେନର ବିମାନ। ବିମାନରେ ଥିଲେ 180 ଜଣ ଯାତ୍ରୀ। ଇଏ ନିଶ୍ଚିତ ଭାବରେ ଇରାନରେ ବଡ଼ ଦୁର୍ଘଟଣା।